ପ୍ରତିଦିନ ନବ ଦାସ ହତ୍ୟା ମାମଲାର ତଦନ୍ତରେ ସାଂଘାତିକ ତ୍ରୁଟି ଦେଖିବାକୁ ମିଳୁଛି। କ୍ରାଇମବ୍ରାଞ୍ଚ ସିଜର ଲିଷ୍ଟର ତଥ୍ୟ ଓ ବୟାନରେ ତାଳମେଳ ନାହିଁ। ନବଙ୍କୁ ଗୁଳିମାଡ଼ ବେଳେ ପାଖରେ ଥିବା ଶୁଭେନ୍ଦୁ ପଟ୍ଟନାୟକ ନାମକ ବ୍ୟକ୍ତି ହଳଦିଆ ରଙ୍ଗର ହାଫ୍ ସାର୍ଟ ପିନ୍ଧିଥିଲେ। ନବଙ୍କୁ ସେ ହିଁ ଉଠାଉଥିବା ଦେଖିବାକୁ ମିଳିଥିଲା। ଶୁଭେନ୍ଦୁଙ୍କ ସାର୍ଟ ହଳଦିଆ ରଙ୍ଗର ରହିଥିଲା। ଏହାକୁ କ୍ରାଇମବ୍ରାଞ୍ଚ ପ୍ରପର୍ଟି ସିଜର ଲିଷ୍ଟରେ ବି ଦର୍ଶାଇଥିଲା। ହେଲେ ଶୁଭେନ୍ଦୁଙ୍କ ସାକ୍ଷ୍ୟ ରେକର୍ଡ ବେଳେ ତାହା ଧଳା ସାର୍ଟ ହୋଇଯାଇଥିଲା। ଅର୍ଥାତ୍ ସାକ୍ଷୀଙ୍କ ବୟାନ ରେକର୍ଡ ବେଳେ ନବଙ୍କୁ ଗୁଳିମାଡ଼ ବେଳେ ସେ ଧଳା ସାର୍ଟ ପିନ୍ଧିଥିବା କହିଛନ୍ତି। କେମିତି କ୍ରାଇମବ୍ରାଞ୍ଚ ଏତେ ବଡ଼ ତ୍ରୁଟି କଲା? ପ୍ରପର୍ଟି ସିଜରରେ ଶୁଭେନ୍ଦୁଙ୍କର ହଳଦିଆ ସାର୍ଟ ରହିଛି, କିନ୍ତୁ ବୟାନରେ ଧଳା ସାର୍ଟ କେମିତି ହେଲା? ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ସେ ଦୃଶ୍ୟ, ସେ ସମୟର ଚିତ୍ର ଆମେ ଦେଖାଉଛୁ। ଶୁଭେନ୍ଦୁ ପଟ୍ଟନାୟକ ଯେ ସାକ୍ଷୀ ରହିଛନ୍ତି, ସେ ହଳଦିଆ ସାର୍ଟ ପିନ୍ଧିଛନ୍ତି, କିନ୍ତୁ ଯେତେବେଳେ ସାକ୍ଷ୍ୟ ଗ୍ରହଣ କ୍ରାଇମବ୍ରାଞ୍ଚ କରୁଥିଲା ସେତେବେଳେ ଧଳା ସାର୍ଟ ଶୁଭେନ୍ଦୁ ପିନ୍ଧିଥିବା ଦର୍ଶାଇଥିଲା। ଏ କଥା ଜାଣିଥିଲା କ୍ରାଇମବ୍ରାଞ୍ଚ ନା ଆଉ କିଛି? ସାର୍ଟର ରଙ୍ଗ ବଦଳିଯିବା ତଦନ୍ତରେ କ୍ରାଇମବ୍ରାଞ୍ଚର ଭୂମିକାକୁ ସନ୍ଦେହ ଘେରକୁ ଟାଣି ଆଣୁଛି। ତେବେ ସାକ୍ଷ୍ୟ ଶୁଭେନ୍ଦୁ ପଟ୍ଟନାୟକଙ୍କ ବଡ଼ ବୟାନ ରହିଛି। ହଳଦିଆ ସାର୍ଟ ପିନ୍ଧିଥିଲେ କହିଲେ ଶୁଭେନ୍ଦୁ। କ୍ରାଇମବ୍ରାଞ୍ଚକୁ ଶୁଣିବାରେ ହୁଏତ ଭୁଲ ହୋଇଥିବ। ଶୁଭେନ୍ଦୁ ଘଟଣା ଦିନ ହଳଦିଆ ସାର୍ଟ ପିନ୍ଧିଥିଲି ବୋଲି କହିଛନ୍ତି। ସିଜ୍ ବି ହଳଦିଆ ସାର୍ଟ ହୋଇଥିଲା। ନବ ଧଳା ସାର୍ଟ ପିନ୍ଧିଥିଲେ, ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି ବୋଲି ଶୁଭେନ୍ଦୁ ପଟ୍ଟନାୟକ ସାକ୍ଷ୍ୟରେ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ହୁଏତ କ୍ରାଇମବ୍ରାଞ୍ଚ ଶୁଣିବାରେ ଭୁଲ ହୋଇଥିବ। ତେବେ ଯଦି ଭୁଲ ହୋଇଥିଲା, ତେବେ କିଭଳି ଭାବରେ ତାକୁ ଫ୍ୟାକ୍ଟ ଚେକ୍ କରିନଥିଲେ ଆଇଓ ବା ଯିଏ ସିଜ୍ କରୁଥିଲେ ସେ କିଭଳି ଭାବରେ ଫ୍ୟାକ୍ଟ ଚେକ୍ କରୁନଥିଲେ, ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଗଣମାଧ୍ୟମଙ୍କ ଜରିଆରେ, ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଦେଖିଥିଲେ କି ମୁଁ ହଳଦିଆ ସାର୍ଟ ହିଁ ପିନ୍ଧିଥିଲି। ଜାଣିନି କ'ଣ ଚର୍ଚ୍ଚା ହଉଛି ବୋଲିକିରି ତା ବିଷୟରେ। ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ବାଲା ମୋ ସାର୍ଟକୁ ଜବତ କରିଛନ୍ତି। ସେ ବିଷୟରେ କ'ଣ ପାଇଁ ଲେଖିଛନ୍ତି କ'ଣ, କ୍ରାଇମବ୍ରାଞ୍ଚ ବାଲାକୁ ହିଁ ପଚାରନ୍ତୁ, ସେ ସଠିକ ସତ୍ୟ ଦେଇପାରିବେ। ମୁଁ ଆପଣଙ୍କୁ କହିଲି ପୁରା କି ଆପଣ ଜାନୁଆରୀ 29 ତାରିଖ ଦିନ ଆପଣଙ୍କ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଦେଖିଛନ୍ତି କି ମୁଁ ହଳଦିଆ ସାର୍ଟ ପିନ୍ଧିଛି। ଆଉ ମୁଁ ମାନ୍ୟବର କୋର୍ଟକୁ ବି କହିଛି ମୁଁ ହଳଦିଆ ସାର୍ଟ, ମୋଠୁ ଜବତ ବି କରିଛନ୍ତି ହଳଦିଆ ସାର୍ଟ। ଶୁଣନ୍ତୁ, ତଦନ୍ତ ଉପରେ ଆପଣ କହୁଛି କି ତଦନ୍ତ ୟା ଦ୍ୱାରା ହଉ, ସିବିଆଇ ତଦନ୍ତ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରାଯାଉଛି, ହାତ ଯୋଡ଼ି ଅନୁରୋଧ, ଓଡ଼ିଶାବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି କି ସିବିଆଇ ତଦନ୍ତ ହଉ, ୟାର ସତ୍ୟ ସତ୍ୟ ବାହାର କରାଯାଉ, ଓଡ଼ିଶାବାସୀ ଦେଖନ୍ତୁ। ହଁ, ୟା ବିଷୟରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ପଚାରିଲେ ହିଁ ସତ୍ୟାସତ୍ୟ ମିଳିବ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ମନୋରଞ୍ଜନ, ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଏ ପ୍ରସଙ୍ଗରେ କିଭଳି ଭାବରେ ପ୍ରତ୍ୟେକ ଦିନ ନବ ଦାସ ହତ୍ୟା ଘଟଣାରେ କିଛି ନା କିଛି ତଥ୍ୟ ସାମ୍ନାକୁ ଆସୁଛି, କିଛି ନା କିଛି ତ୍ରୁଟି ସାମ୍ନାକୁ ଆସୁଛି। କିନ୍ତୁ ଏବେ ନିଜେ ଯିଏ ସାକ୍ଷୀ ରହିଛନ୍ତି, ଯିଏ ଶୁଭେନ୍ଦୁ ପଟ୍ଟନାୟକ, ସେ ମଧ୍ୟ ତଦନ୍ତକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଯେ କିଭଳି ଭାବରେ ଏଭଳି ଏକ ଲୁପ୍ ହୋଲ୍ ରହିଛି ତଦନ୍ତରେ ଏବଂ ଏତେ ଗୁଡ଼ାଏ ତ୍ରୁଟି କିଭଳି ଭାବରେ ରହୁଛି।
ବିବର୍ତ୍ତନ ଦେଖନ୍ତୁ, ଶୁଭେନ୍ଦୁ ପଟ୍ଟନାୟକ ତ୍ରୁଟି ଦର୍ଶାଇବା ସ୍ୱାଭାବିକ, କାରଣ ତାଙ୍କର ସାର୍ଟର ରଙ୍ଗ ଯଦି ବଦଳି ଯାଉଛି, ସେ ବାକି ତଦନ୍ତ ଉପରେ କିଭଳି ଭାବେ ବିଶ୍ୱାସ କରିବେ? ଆମେ ଏ ନେଇକି ତ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଅଛନ୍ତି ଏବେ ବରିଷ୍ଠ ଓକିଲ ପ୍ରମୋଦ କୁମାର ମିଶ୍ର। ଏ ଯୋଉ ଲୁପହୋଲ୍ସ ଗୁଡାକ ରହିଛି ତା ଉପରେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, କୁହନ୍ତୁ, ଯେତେବେଳେ ନବ ଦାସ ଡିସିଜ୍ଙ୍କର ସାର୍ଟ ପ୍ୟାଣ୍ଟ ଜବତ ତାଲିକାରେ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ କହୁଛି କୋଭିଡ ପ୍ରୋଟୋକଲ ହିସାବରେ ଆମେ ତାକୁ ପୋଡ଼ି ଦେଇଛୁ, କିନ୍ତୁ ସରକାରୀ ଦଲିଲ କହୁଛି ଯେ ନଭେମ୍ବର 19 ତାରିଖ 2022ରେ କୋଭିଡ ପ୍ରୋଟୋକଲକୁ ଉଠାଯାଇଥିଲା।
ନା, ମୁଁ ତ ପ୍ରଥମରୁ କହିଥିଲି ଯେ ଗୋଟେ pre drafted, pre scripted, pre meditated ୱେରେ ଇନଭେଷ୍ଟିଗେସନ ଚାଲିଥିଲା। କାରଣ କଣ? ତାର ରାଜନୈତିକ କାରଣ ଥାଇପାରେ, ବ୍ୟବସାୟିକ କାରଣ ଥାଇପାରେ। କାରଣ ଯେଉଁମାନେ ସେଥିରେ ଦାୟୀ ସେମାନେ ଦେବେ। ଯେମିତି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଯୋଉ ଡାକ୍ତରୀ ଛାତ୍ର ହତ୍ୟାକାଣ୍ଡରେ ସଞ୍ଜୟ ମୁଣ୍ଡରେ ସବୁ ଦୋଷ ଲଦି ବାକି ଅଭିଯୁକ୍ତ ଛାଡ଼ ପାଇଗଲେ, ସେ ଭଳିଆ ଏଇ କେସ୍।
କିନ୍ତୁ ଏପିଆରଏଲ ସିଜ୍ ନ କରିବା, ରକ୍ତ ଭିଜା ପ୍ୟାଣ୍ଟ ସାର୍ଟ ସିଜ୍ ନ କରିବା କେତେ ଅସୁବିଧା ସୃଷ୍ଟି କରିପାରେ ଟ୍ରାଏଲ ସମୟରେ?
ଓଭିୟସଲି, ଯଦି ଡିସିଜ୍ଡର ଯଦି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ସେଟା ଆସୁଛି, ଡିସିଜ୍ଡର ରକ୍ତ ଭିଜା ସାର୍ଟ ଯଦି ସିଜ୍ ନହେଲା କିମ୍ବା ସାର୍ଟ ଯଦି କାହାର ପରିବର୍ତ୍ତନ ହେଇଗଲା, ଯୋଉ ସାର୍ଟ ସିଜ୍ ହେଇଛି ତାର କଲର ପରିବର୍ତ୍ତନ ହେଇଯାଉଛି, ଏ ତ ଆପଣଙ୍କ ଇନଭେଷ୍ଟିଗେସନର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏ କଣ ପ୍ରୋସିକ୍ୟୁସନର ଏଗେନଷ୍ଟ ଯିବ କି?
Obviously, prosecution defence will get the advantage. Benefit of doubt ଟା କାହା ପାଖକୁ ଯାଏ? ଆଇନ ଅନୁସାରେ prosecution needs to prove the guilt of the accused person to the hilt beyond all reasonable doubt. ଏବଂ ଡିଫେନ୍ସକୁ କେବଳ ଗୋଟେ ପ୍ରୋସିକ୍ୟୁସନର ମିଷ୍ଟେକରୁ ଗୋଟେ ପ୍ରୋବେବୁଲ ଷ୍ଟୋରି ତିଆରି କରିବା ଦରକାର। ତେଣୁ ଏଇ ଯୋଉ ଲେଚେସ୍ ଗୁଡାକ, ଏଇଟା ଗୋଟେ ବହୁତ ବଡ ବଡ ଲେଚେସ୍। ଏଇ ଲେଚେସ୍ର ଆଡଭାଣ୍ଟେଜ ଡିଫେନ୍ସ ପାଖକୁ ଯିବ।
କିନ୍ତୁ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଏବେ ସଫେଇ ଦେଇକି କହୁଛି ଯେ ନାଇଁ, କୋଭିଡ ପ୍ରୋଟୋକଲ ହିସାବରେ ଆମେ ତାକୁ ପୋଡ଼ିଦେଲୁ, କିନ୍ତୁ 2022 ନଭେମ୍ବର 19 ତାରିଖରେ ବୋଧେ କୋଭିଡ ପ୍ରୋଟୋକଲ ଉଠି ଯାଇଥିଲା, କୋଭିଡ ଗାଇଡଲାଇନ ଉଠି ଯାଇଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଯଦି କୋଭିଡ ପ୍ରୋଟୋକଲ ଥିଲା, କୋଭିଡ ଗାଇଡଲାଇନ ଥିଲା, ତାହେଲେ ଗାନ୍ଧୀ ଛକରେ ଏତେ ଲୋକ କ୍ୟାବିନେଟ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କାହିଁକି ଥିଲେ? ହସ୍ପିଟାଲ ଭିତରେ ନବ ଦାସ ଯେତେବେଳେ ଗୁରୁତର ହିସାବରେ ତାଙ୍କୁ ନିଆଯାଇଥିଲା, ସରକାର କହୁଥିଲେ ଗୁରୁତର ବୋଲିକିରି, ସେତେବେଳେ ନିଆଯାଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟମାନେ ଭିଡ଼ କାହିଁକି କରିଥିଲେ? ଇଏ ଯୋଉ କ୍ରାଇମବ୍ରାଞ୍ଚର ଇଏ ସଫେଇ ଯେ ନାଇଁ, କୋଭିଡ ପ୍ରୋଟୋକଲ ଅନୁଯାୟୀ ଆମେ ପୋଡ଼ି ଦେଇଛୁ, ଏହା କେତେ ଗ୍ରହଣୀୟ ଲିଗାଲି?
ଦେଖନ୍ତୁ, କୋଭିଡ ପ୍ରୋଟୋକଲ ତ ସେତେବେଳେ ଥିଲା ଭଳିଆ ମୋର ମନେ ହେଉନାହିଁ, କାରଣ ସେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡର ଅନେକ ଭିଜୁଆଲ୍ସ ମୁଁ ଦେଖୁଥିଲି, ଫଲୋ ମଧ୍ୟ କରୁଥିଲି। ସବୁ ଜାଗାରେ ଭିଡ଼ ଥିଲେ, ଇନଭେଷ୍ଟିଗେସନ ସବୁ ସେଟା ଉଦ୍ଘାଟନୀ ସଭାକୁ ଯାଉଥିଲେ, ଇନଭେଷ୍ଟିଗେସନ ସମୟରେ ମଧ୍ୟ ବହୁତ ଲୋକ ଭିଡ଼ ରହୁଥିଲେ।
ଉଦ୍ଘାଟନୀ ସଭାକୁ
ତେଣୁ କୋଭିଡ ପ୍ରୋଟୋକଲ କଥା ନୁହେଁ। ଏବଂ କୋଭିଡ ପ୍ରୋଟୋକଲ ଥିଲେ ମଧ୍ୟ ଯଦି ଆପଣ କ୍ରିମିନାଲ ଇନଭେଷ୍ଟିଗେସନ କରୁଛନ୍ତି, ଇନକ୍ରିମିନେଟିଂ ମେଟେରିଆଲ୍ସକୁ ଯଦି ପୋଡ଼ି ଦଉଛନ୍ତି, କାହା ସ୍ୱାର୍ଥରେ ପୋଡୁଛନ୍ତି?
ତାହେଲେ ଆପଣ ଭାବୁଛନ୍ତି ଯେ କୋଭିଡ ପ୍ରୋଟୋକଲ ଅନୁଯାୟୀ ଯଦି ପୋଡ଼ି ଦିଆଗଲା, କୋଭିଡ ପ୍ରୋଟୋକଲକୁ ମାନିକି ତାକୁ ପ୍ରିଜର୍ଭ କାହିଁକି କରାଯାଇ ପାରିଥାନ୍ତା?
ଡେଫିନେଟଲି ସାଇଣ୍ଟିଫିକ ପ୍ରୋସେସ ତାକୁ ପ୍ରିଜର୍ଭ କରାଯାଇ ପାରିଥାନ୍ତା ଏବଂ ସେଟା ମଧ୍ୟ ଲାବୋରେଟୋରୀକୁ ଟେଷ୍ଟ ପାଇଁ ଯାଇଥାନ୍ତା। ବହୁତ ଗୁଡେ କଥା ସେଥିରୁ ବାହାରେ। ତେଣୁ ଯେତେବେଳେ ପୋଡ଼ି ଦେଇଛୁ ବୋଲି କହୁଛନ୍ତି, ସେମାନେ ସ୍ୱୀକାର କରୁଛନ୍ତି ଯେ ଗୋଟେ ଇମ୍ପୋର୍ଟାଣ୍ଟ କଡି, ଇନଭେଷ୍ଟିଗେସନ ଗୋଟେ ଇମ୍ପୋର୍ଟାଣ୍ଟ କଡିକୁ ସେମାନେ ମିସ୍ କରୁଛନ୍ତି। ଏଇଟା ସେମାନେ ନିଜେ ସ୍ୱୀକାର କରୁଛନ୍ତି।
ବରିଷ୍ଠ ପୋଲିସ ଅଧିକାରୀ ଯେତେବେଳେ ଏଭଳିଆ କେସ୍କୁ ତ ରେଡ୍ ଫ୍ଲାଗ ଗ୍ରୁପର ବୋଧେ କୁହାଯାଏ, ରେଡ୍ ଫ୍ଲାଗର ଗ୍ରୁପର କେସ୍କୁ କେତେ ସିରିୟସଲି ତଦନ୍ତ କରିବା କଥା, ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତୁ ଆମେ କଡ଼ିରୁ କଡ଼ି ଯୋଡ଼ି ଯୋଡ଼ି ଯାଉଛୁ, ତାହେଲେ ଯାଇକି ଏକ୍ୟୁଜକୁ ଦଣ୍ଡ ଦେଇ ହୁଏ। ଏଥିରେ ଯଦି କଡ଼ିରେ ଫାଙ୍କ ରହିଯାଏ, କଣ ଆଡଭାଣ୍ଟେଜ ପାଇବ ଏକ୍ୟୁଜ?
ଦେଖନ୍ତୁ, ଏଇ କେସ୍ରେ ସବୁଥିରୁ ଇମ୍ପୋର୍ଟାଣ୍ଟ ଦିଗ ଯୋଉଟାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଇଥାଉ କିମ୍ବା ଯୋଉଟାକୁ ଇଣ୍ଟେନସନାଲି ମିସଡାଇରେକ୍ଟ କରାଯାଉ ଇନଭେଷ୍ଟିଗେସନକୁ, କ୍ରିମିନାଲ କନ୍ସପିରେସି। କାରଣ ଯୋଉ ଏକ୍ୟୁଜ ଧରା ପଡିଛି, ସେ ହତ୍ୟା କରିଛି ଦିନ ଦିବାଲୋକରେ, ତାକୁ ଲୋକ ଦେଖିଛନ୍ତି, ସେଟା ଭିନ୍ନ କଥା। ତା ପଛଆଡେ ଯୋଉ କ୍ରିମିନାଲ କନ୍ସପିରେସି ଅଛି, ଆବେଟମେଣ୍ଟ ଅଫ କ୍ରାଇମ ଯୋଉମାନେ କରିଛନ୍ତି, ହୁଏତ ସେମାନଙ୍କୁ ସିଲ୍ଡ କରିବା ପାଇଁ ଇନଭେଷ୍ଟିଗେସନକୁ ମିସଡାଇରେକ୍ଟ କରା।
ଆପଣ ତ ନିଶ୍ଚିତ ଭାବରେ 120 ବି ର କଥା କହୁଛନ୍ତି, କିନ୍ତୁ ଗୋଟେ ଜିନିଷ, ନବ ଦାସଙ୍କ ଛାତିରେ ଯୋଉ ଗୁଳି ବାଜିଥିଲା, ଯଦି ସେଇ ଗୁଳି ଆଉ ଖୋକା ଜବତ ହେଇନାହିଁ, ଯାହା ସିଜର ଲିଷ୍ଟରେ ନାହିଁ, ତ ସିଏ ବି ଅସୁବିଧା ସୃଷ୍ଟି କରିପାରେ କି?
ଓଭିୟସଲି, ଯୋଉ ଏମୁନେସନ ୟୁଜ ହେଲା, ଯୋଉ ଆର୍ମ ୟୁଜ ହେଲା, ଯୋଉ ରକ୍ତ ଭିଜା କପଡା ତାଙ୍କର ଥିଲା କିମ୍ବା ତାଙ୍କୁ ନେଲା ବେଳକୁ ଯୋଉମାନଙ୍କ ରକ୍ତ ଲାଗିଥିଲା, ସେ ସବୁ ଜିନିଷ ଗୋଟେ ସାର୍କମଷ୍ଟାନ୍ସେସ୍ ତିଆରି କରେ। କାରଣ ଆପଣଙ୍କ କ୍ରିମିନାଲ କେସରେ, again at the cost of repetition ମୁଁ କହୁଛି, prosecution needs to prove the guilt of the accused beyond all reasonable doubt. ତେଣୁ ସମସ୍ତ ପ୍ରକାର ଯୋଉ ପ୍ରମାଣ ଯୋଉଟା ରହୁଛି, ସବୁ ଯାକ ସବୁ କଡି ସବୁ ସାଙ୍ଗରେ ମିଶିବା କଥା ଡାଇରେକ୍ଟ।
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚତୁର୍ଥ ଗୁଳିର କଥା। ଯେତେବେଳେ ଲାବୋରେଟୋରୀର ରିପୋର୍ଟ ଆସିଛି ଯେ 2 ନମ୍ବର କାରରେ ମଧ୍ୟ ଚତୁର୍ଥ ଗୁଳିଟି ବାଜିଥିଲା ଏବଂ ତାର ଗନସଟ୍ ମଧ୍ୟ ଲାଗିଛି, 5ଟି ଗନସଟ୍ ଅଛି, 28.3 cm ଲମ୍ବର ଗନସଟ୍ ଅଛି, କିନ୍ତୁ ସେ ଗୁଳିକୁ ନେଇକି ତଦନ୍ତ ହେଇନାହିଁ ଏବଂ କୁହାଯାଇଛି ଯେ ଗୋପାଳ ଦାସର ବନ୍ଧୁକରୁ 3ଟି ଗୁଳି ଫୁଟିଥିଲା, ଯାହା ଗୋଟିଏ ନବ ଦାସଙ୍କ ଛାତିରେ ବାଜିଥିଲା, ଗୋଟେ ବ୍ଲାଙ୍କ୍ସ ଫାୟାର କରିଥିଲା, ଅନ୍ୟଟି ଅଫୁଟା ଥିଲା। ତ ଏଇ 3 ଗୁଳିର ତଦନ୍ତ ହେଇଛି, କିନ୍ତୁ 4 ନମ୍ବର ଗୁଳି କଥା ଆସିଲା, ତ ଆଉ ଜଣେ କେହି ଥିଲା କି? ଇଏ ମଧ୍ୟ ଡିଫେନ୍ସ ପ୍ଲି ନେଇପାରେ କି?
ଡେଫିନେଟଲି, ଡିଫେନ୍ସ ତ ସବୁ ମିଷ୍ଟେକର ଫାଇଦା ନେବା ପାଇଁ ଚେଷ୍ଟା କରିବ। ଯଦି ଚାରିଟା ଗୁଳି ସେ ଜାଗାରେ ବାଜିଥିବା, ଫୁଟିଥିବାର ପ୍ରଶ୍ନ ଆସୁଛି ଏବଂ ତିନିଟା ଗୁଳିକୁ ଏକ୍ସପ୍ଲେନ କରାଯାଉଛି, ଚତୁର୍ଥ ଗୁଳିକୁ ଏକ୍ସପ୍ଲେନ କରାଯାଉନି, ଅନ୍ୟ କାହାର ଆଭେଲେବିଲିଟିର ସନ୍ଦେହ ସୃଷ୍ଟି ହେବ ଏବଂ ଅଲ୍ଟରନେଟିଭ ଯଦି ଜିନିଷ ଥୋଇଦେଲା ପ୍ରସିକ୍ୟୁସନ କେସ୍ରେ, ଯଦି ଗୋଟେ ସନ୍ଦେହ ସୃଷ୍ଟି କରିଦେଲା, criminal case is belief and disbelief. ଥରେ ପ୍ରସିକ୍ୟୁସନ କେସ୍ରେ ଗୋଟେ ଡିସବିଲିଫ ତିଆରି ହେଇଗଲେ ତାର ଆଡଭାଣ୍ଟେଜ ଡାଇରେକ୍ଟଲି ଆକ୍ୟୁଜ ପାଖକୁ ଯିବ।
ତ ପୁରା ଯେତେ ଲୁପହୋଲ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ସେ ଏପେରାଲ ସିଜ୍ କରିବାର କଥା ହଉ, ସିଜ୍ ନ କରିଥିବା କଥା ହଉ, ଚତୁର୍ଥ ଗୁଳିର କଥା ହଉ, ବା ଯିଏ ସାକ୍ଷ୍ୟ ତାଙ୍କର 161 ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, ସେଥିରେ ହଳଦିଆ ରଙ୍ଗ ଯେତେବେଳେ ଧଳା ହେଇଯାଉଛି, ଇଏ ପୁରା ଯୋଉ ତଦନ୍ତର ପ୍ରକ୍ରିୟାକୁ କଣ ସୂଚନା ଦଉଛି?
ନାଇଁ, ଦେଖନ୍ତୁ, 161
Being a criminal, senior criminal lawyer, ଆପଣ କଣ କହିବେ?
161 ଷ୍ଟେଟମେଣ୍ଟର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ କେବଳ କନଫ୍ରଣ୍ଟେସନ, କଣ୍ଟ୍ରାଡିକ୍ସନ ପାଇଁ ରହେ। 161 ଷ୍ଟେଟମେଣ୍ଟରେ କେତେବେଳେ ୱିଟନେସର ସିଗ୍ନେଚର ନିଆଯାଏ ନାହିଁ।
କୋରୋବୋରେସନରେ
ଆଇଓର ଆଡଭାଣ୍ଟେଜ ରହୁଛି, ସେ ଯାହା ଚାହିଁଲା ଲେଖେ। ଯୋଉ ଜାଗାରେ ଆଇଓ ଇନଫ୍ଲୁଏନ୍ସ ହେଇକି ଥିବ, ସେ 161 ଷ୍ଟେଟମେଣ୍ଟ ମଧ୍ୟ ପ୍ରଡକ୍ଟ ଅଫ ଇନଫ୍ଲୁଏନ୍ସ ହେବ। ତେଣୁ 161 ଷ୍ଟେଟମେଣ୍ଟ ଏଠି ଡାଇରେକ୍ଟ ସନ୍ଦେହ ସୃଷ୍ଟି ହେଉଛି। ଯଦି ଧଳା ସାର୍ଟ ମୁଁ ପ୍ରଡ୍ୟୁସ କଲି ଆଉ ସିଜ୍ ହେଲା ବୋଲି 161 ଲେଖା ହେଇଛି, ଦେଖିଲା ବେଳକୁ ଯେ ଭିଜୁଆଲ୍ସ ଦେଖାଉଛି ସେ ହଳଦିଆ ସାର୍ଟ ପିନ୍ଧିଥିଲା, ତା ଅର୍ଥ ଆଇଓ ତାର ସୁଇଟେବିଲିଟିରେ ସେ 161 ଷ୍ଟେଟମେଣ୍ଟ ରେକର୍ଡ କରିଛି। ଏବଂ କଥା ହେଉଛି ଯେ ଏଣ୍ଟାୟାର ଆପଣ ସାର୍କମଷ୍ଟାନ୍ସେସକୁ ଦେଖିଲେ ଗୋଟେ ପ୍ରି ମେଡିଟେଟେଡ ୱେରେ ଇନଭେଷ୍ଟିଗେସନଟା ଡାଇରେକ୍ଟ ହେଲା ଭଳିଆ ଜଣାପଡୁଛି। ଅନେକ ଗୁଡେ ଲେଚେସ୍ ଜାଣିକି ରଖିଲା ଭଳିଆ ଜଣାପଡୁଛି କିମ୍ବା ଲିପାପୋଛି କଲା ବେଳକୁ ଲେଚେସ୍ ଗୁଡା ରହିଲା ଭଳିଆ ଜଣାପଡୁଛି। ଏବଂ ମତେ ଜଣାପଡୁଛି ଯେ ସେ ସମୟରେ ସ୍କ୍ରିପ୍ଟ ଡ୍ରାଫ୍ଟ ହେଇକରି କେସ୍ର ଇନଭେଷ୍ଟିଗେସନଟା କରାହେଇଛି, ଯାହାର ଦ୍ୱାରା କି ଏତେ ଗୁଡେ ଲେଚେସ୍ ରହିଛି। ଜଣେ କ୍ରିମିନାଲ ଲୟର ହିସାବରେ ମୋର ବ୍ୟକ୍ତିଗତ ମତ, ଏଇ ଲେଚେସ୍ର ଡାଇରେକ୍ଟ ଆଡଭାଣ୍ଟେଜ ଆକ୍ୟୁଜ ପାଖକୁ ଯିବାର ସମ୍ଭାବନା ବହୁତ ରହିଛି।
ବିବର୍ତ୍ତନ ଶୁଣୁଥିଲେ, ଯାହା ଆପଣ ପୁରା ବିଶେଷ ଭାବରେ ଆମେ ଆଲୋଚନା କରୁଥିଲୁ ଏବଂ ବରିଷ୍ଠ କ୍ରିମିନାଲ ଲୟର ପ୍ରମୋଦ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ ଯେ ଅନେକ ଲେଚେସ୍ ଅଛି, ସେ ଏପିଆରଏଲ ମାନେ ଯାହା ସିଜ୍ କରାଯାଇଥିଲା ସେଇଟା ନ କରିବା ହଉ ବା ଚତୁର୍ଥ ଗୁଳିର ତଦନ୍ତ ନ କରିବା ହଉ ବା ହଳଦିଆକୁ ଧଳା କରିବା ହଉ, ଇଏ ବେନିଫିଟ୍ ଅଫ୍ ଡାଉଟ୍ ସବୁବେଳେ ଏକ୍ୟୁଜକୁ ଯାଇଥାଏ। ପ୍ରସିକ୍ୟୁସନ ଦୁର୍ବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ନେଇକି ଗୋଟେ ଧାଡ଼ିକିଆ ଉତ୍ତର ରଖୁଛି ଯେ ଆମେ କୋଭିଡ ପ୍ରୋଟୋକଲ ତାକୁ ପୋଡ଼ିଦେଲୁ, ମାନେ ଗୋଟେ ଚୋରି ପୁଣି ସିନା ଚୋରି। ଯେତେବେଳେ ନଭେମ୍ବର 19, 2022ରୁ କୋଭିଡ ଗାଇଡଲାଇନ ଉଠି ଯାଇଥିଲା ଏବଂ ମନ୍ତ୍ରୀ ନବ ଦାସ ଯେତେବେଳେ ଉଦ୍ଘାଟନ କରିବା ପାଇଁ ଯାଉଥିଲେ, ଭିଡ଼ ଭିତରେ, ହସ୍ପିଟାଲ ଭିତରେ ପ୍ରବଳ ଭିଡ଼ ଥିଲେ, ସେତେବେଳେ କୋଭିଡ ଗାଇଡଲାଇନରେ ପୋଡ଼ି ଦିଆଗଲା। କଣ କେବଳ ନବ ଦାସଙ୍କ ଏପିଆରଏଲକୁ ପୋଡ଼ି ଦିଆଯାଇଥିଲା ନା ସେ ସମୟରେ ଘଟିଥିବା ସବୁ ଘଟଣା ଦୁର୍ଘଟଣାର ଏଭଳିଆ ମେଟେରିଆଲ ଏଭିଡେନ୍ସକୁ ପୋଡ଼ି ଦିଆଯାଇଥିଲା? ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି
ଏବଂ ଏହି ପ୍ରଶ୍ନ ବର୍ତ୍ତମାନ ସାଧାରଣ ମନରେ ମଧ୍ୟ ଉଠିବାକୁ ଲାଗୁଛି। ମନୋରଞ୍ଜନ, ଯାହା ଆପଣ କହୁଥିଲେ ଯେ ଯାହା ବରିଷ୍ଠ ଆଇନଜୀବୀ ମଧ୍ୟ ସୂଚନା ଦଉଥିଲେ ଯେ ବିଲକୁଲ କିଭଳି ଭାବରେ ଏତେ ଲ୍ୟାଚେସ୍ ବା ଲୁପ୍ ହୋଲ୍ସ ରହିଲା ଏ ତଦନ୍ତ ଭିତରେ, ୟାକୁ ନେଇ ବର୍ତ୍ତମାନ ସାଧାରଣ ମନରେ ପ୍ରଶ୍ନ ଉଠିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଯାହା ଆମେ ଆଲୋଚନା କରୁଥିଲେ, ତେବେ ଏହାକୁ ନେଇ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ସାକ୍ଷୀଙ୍କ ସାର୍ଟର ରଙ୍ଗ କେମିତି ବଦଳି ଯାଇଥିଲା, ସିଜର ଲିଷ୍ଟ ଆଉ ସାକ୍ଷ୍ୟରେ କେମିତି ତାଳମେଳ ରହିଲା ନାହିଁ, ହଳଦିଆ ସାର୍ଟରୁ ଧଳା ସାର୍ଟ ହୋଇଗଲା କେମିତି, କ୍ରାଇମବ୍ରାଞ୍ଚ ଜାଣିପାରିଲା ନାହିଁ। ପୂର୍ବରୁ ନବଙ୍କ ଗୁଳି ଭିଜା ସାର୍ଟ ଗାୟବ ରହିଛି, 5ଟି ଗନସଟ୍କୁ ନେଇ ବି ସନ୍ଦେହ ରହିଛି। ତେଣୁ ଦିନକୁ ଦିନ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ଦେହ ଯେତେ ବଢୁଛି, ସେତେ ପ୍ରଶ୍ନବାଚୀ ବି ଛିଡ଼ା ହୋଇଛି। କିଛି ଲୁଚାଇବାକୁ ଚେଷ୍ଟା କରୁଛି କି କ୍ରାଇମବ୍ରାଞ୍ଚ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।